Friends, good morning, welcome to back my channel Odisha Blogger Sandhya. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ନିଜ ପରିବାର ସହିତ ବହୁତ ଭଲରେ, ଖୁସିରେ, ସୁସ୍ଥରେ ଥାଆନ୍ତୁ। ମୁଁ ମଧ୍ୟ ଏଠି ମୋ ପରିବାର ସହିତ ଭଲରେ ଅଛି। ଆଉ ଆକ୍ଚୁଆଲି ଏ ଭିଡ଼ିଓଟା ହେଉଛି ବାହୁଡ଼ା ଦିନର, ଯେଉଁଦିନ ବାପାଙ୍କର ନ୍ୟୁ ଘର ପ୍ରତିଷ୍ଠା ହେଇଥିଲା ଭୁବନେଶ୍ୱରରେ, ଆମେ ଯାଇଥିଲୁ। ତ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିନଥିଲି, ତ ଲେଟ୍ ହେବ ପଛେ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିବ ଆଉ ନିଶ୍ଚିନ୍ତ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe to my channel ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍କୁ ଅନ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ। ତ ଆମେ ରାସ୍ତାରେ ଆସିଲା ବେଳେ ବେଗୁନିଆଠି ଗୋଟେ ବରା ଆଉ ଡାଲମା ଅଛି ରେଷ୍ଟୁରାଣ୍ଟରେ, ତ ସେଠି ଫେମସ୍ ସେଟା ବରା ଡାଲମା। ତ ସେଠି ଖାଇକିନା ଆମେ ଆଗକୁ ବଢ଼ିଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାପାଙ୍କ ଘରେ। ତ ଦେଖିପାରୁଥିବେ, ରୋଷେଇପତ୍ର ଷ୍ଟାର୍ଟ ହେଇଯାଇଥିଲା ଆଉ ଗେଷ୍ଟ ମଧ୍ୟ, ମାନେ ଯାହା ଆମ ନିଜର ରିଲେଟିଭ୍ ସବୁ ଆସି ସାରିଥିଲେ, ଆହୁରି ବି ପଛରେ ସବୁ ଆସୁଥାନ୍ତି। ଏଇଟା ତ ଗ୍ରାଉଣ୍ଡ ଫ୍ଲୋର୍ଟା ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିନିଅନ୍ତୁ। ଘର କାମ ତଥାପି ଆହୁରି ଚାଲିଥିଲା ସେତେବେଳେ, ମାନେ କମ୍ପ୍ଲିଟ୍ ପୁରା ହେଇଛି, ତଥାପି କିଛି କିଛି ଇଣ୍ଟେରିୟର ବାକି ଥିଲା। ତ ଚାଲନ୍ତୁ, ପୁରା ଭିଡ଼ିଓଟା ଭଲସେ ଦେଖିବେ, ସ୍କିପ୍ କରିବେନି, ତ ଘରଟା ଭଲସେ ଜାଣିପାରିବେ କେମିତି କ'ଣ ହେଇଛି।
ଚାଲ, ଭଲରେ ଅଛ ସମସ୍ତେ?
ଏଇଟା ଫାଷ୍ଟ ଫ୍ଲୋରଟା, ବାଲକୋନିଟା ଫାଷ୍ଟ ଫ୍ଲୋରର। ତ ଏଠି ରହିଲେ ଠାକୁରଙ୍କ ଘର। ଠାକୁରଙ୍କ ଘର ପୁରା ଫ୍ରଣ୍ଟରେ ହେଉଛି କିଚେନଟା। ଏଇଟା ତ ହଲ୍ଟା ଆମର। ଏପଟେ ପୂଜା ହେଉଛି, ବାପା ମାନେ ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଥିଲା ଆମେ ଗଲାବେଳକୁ। ଏଠି ମମି କ'ଣ ଗୋଟେ କରୁଛନ୍ତି। ଆଉ ଏଇଟା ରହିଲା କିଚେନଟା। କିଚେନ୍ ଭିତରେ ଷ୍ଟୋର୍ ରୁମ୍ ଏଇଟା। ବହୁତ ବଢ଼ିଆ ହେଇଛି ଘରଟା, ଭଲ ଲାଗିଲା। ଏପଟେ ଦେଖନ୍ତୁ, ପୂଜା ପୂଜି ଚାଲିଛି, ଭାଇନାମାନେ ମଧ୍ୟ ଭିତରେ ବସିଥିଲେ। ତ ଇଏ ତ ନେହା, ଜାଣିଥିବେ, ସାନ ଭଉଣୀ ଝିଅ ନେହା। ସେ ଜାଣିନି ମୁଁ ଭିଡ଼ିଓ ବନାଉଛି, ତ ସେ
ହସୁନୁଲୋ, ଏବେ ବଡ଼ ମୁହଁଟା କ'ଣ କରୁଛୁ? ଶୁଣିଲୁ ତୁ ରାନୁ ଝିଅ, ରାନୁ ଝିଅ।
ଏଠି ଯେଠି ଫୁଲ ବୋଧେ ଲଗାଉଥିଲେ ଆଉ ମାଇମାନେ ମଧ୍ୟ ଏଠି ବସିଛନ୍ତି, ମାଇଁ, ମାଉସୀ। ସବୁଦିନ ପୂର୍ବରୁ ମଧ୍ୟ ମାଇମାନେ ଯାଇଥିଲେ। ଆଉ ଏଠି ଦେଖନ୍ତୁ, ଭାଇନା ବହୁତ ବଢ଼ିଆ ସେ ସଜେଇଛନ୍ତି ଭିତରେ, ଭଲ ଲାଗୁଥିଲା।
ସେଟା ମୁରୁଜ ପଡ଼ିଛି, କହୁଛି ଏଇଠି ଭଲରେ ସଜା ହେଇଛି। କହୁଛି ଏଇଠି ଭଲ ସଜା ହେଇଛି। ଆସିନି ନା?
ସବୁ ରୁମ୍ରେ ବାଲକୋନି ଅଛି, ତ ବହୁତ ମାନେ ବଡ଼ ବଡ଼ ବାଲକୋନି ଅଛି। ତ କିଚେନ୍ ସାଇଡ଼୍ ରୁମ୍ଟା ଏଇଟା। ତ ବାଲକୋନିଟା ପୁରା ମାନେ ଯେମିତି ହଲ୍ଠୁ ବାହାରିଲେ ଯେଉଁ ବାଲକୋନିଟା ଦେଖାହେଉଥିଲା, ତ ତା ସହିତ ଆଟାଚ୍ ହେଇଛି, ଦେଖିପାରୁଥିବେ। ତ ଏଇଟା କିଚେନ୍ ପାଖ ରୁମ୍ଟା।
ଓହୋ, କି ସୁନ୍ଦର ଦେଖିପାରୁଥିବେ, କେତେ ସୁନ୍ଦର ପବନ ଆସୁଛି।
ପୂଜା ହରିବର୍ଣ୍ଣ ଚାପନହର ପୂଜାର୍ଥମାଗଚ୍ଛତୁ। ଓମ୍ କେତୁ ଆଦିଦେବତା ଓମ୍ ଚିତ୍ରଗୁପ୍ତାୟ ନମଃ। ବ୍ରହ୍ମଣେ ନମଃ। ଓମ୍।
ଆଉ ଆସିବ, ଭୁଲ ବଶତଃ ମାରିଦେଇଛି ସେ। ମୁଁ କଣ ଜାଣିଛି?
ଫାର୍ଷ୍ଟ ଫ୍ଲୋର୍ ତ ଦେଖିଲେ, ଯେଉଁଠି ପୂଜା ହେଉଛି। ତ ଏବେ ଚାଲନ୍ତୁ ଯିବା ସେକେଣ୍ଡ ଫ୍ଲୋର୍କୁ।
ଆସ ଆସ ଆସ। ହେଇଠି ଲିନା ଦିଦି, କ'ଣ ହେଇଠି ଲିନା ଦିଦି? ହଁ, ସେମ୍। ସବୁ କମ୍ପ୍ଲିଟ୍ ହେଇନି ତ, ଅଛି ଆହୁରି। ସବୁ ପଟେ ମାନେ ଭେଣ୍ଟିଲେସନ୍ ମାନେ ବଢ଼ିଆ। ହଁ, ଏଇଟା କିଚେନ୍ଟା, ଏଇଟା କିଚେନ୍।
ପୋଡ଼ା ଫୋଡ଼ା ଦେଲେ ନାଇଁ କି?
ହଁ। ଓ ପବନ ତ ମାନେ ମନ ବେଶୀ ଖୁସି ହୁଏ ପବନ। ଗରମ ବିଲକୁଲ। ବାଲକୁନି ବି ବହୁତ ବଡ଼ ବଡ଼ ଅଛି। ଲକ୍ଷ୍ମୀ ସେପଟକୁ, ତମେ ବି ତ ଭିଡ଼ିଓରେ ଆସ ନା। ହାଇ କରିଦିଅ, ହାଇ କରିଦିଅ। ହଁ, କରୁନ, ହାଇ କର। ହଁ, ଏପଟେ ରାସ୍ତା ନା ବାଲକୁନି, ଏଇ ଭିତର ପଟେ ରାସ୍ତା। ଏଇଟା ସିଙ୍ଗଲ ଫ୍ୟାମିଲିରେ ରହିଲା ଭଳିଆ। ହଁ, ଏଇ ଓହୋ, ଏମିତି ତାହେଲେ ଏପଟିଆ ରାସ୍ତାଟା ଥିଲା। ବଢ଼ିଆ ହେଇଛି। ହଁ, ଆସେ। ହଁ, ନାଇଁ, ଏଇଟା ତ ଚାଲ ବସନ୍ତୁନି ଏବେ। ମାଉସୀ ସହ ହେଇଗଲେ। ଆସ ମାଉସୀ, ଉପରକୁ ଯିବନି, ଆସ। ଏଇଟା ଲକ୍ଷ୍ମୀ, ଏଇଟା ଗୋଟେ ପକା। ସେଇଟା ଗୋଟେ ରୁମ୍ ଲକ୍ ଅଛି। ସାମାନ ଅଛି କି ଭିତରେ? ଏମାନେ ବସିଛନ୍ତି ଆସିକି, ମାମୁଁ ଭାଣି। ହଁ, ଏଇ ଦେଖିକି। ହଁ, ନାଇଁ, ସେପଟେ ବସିଥାଅ, ମଝିରେ ପଳେଇଥାଅ। ଏଇଟା ବି ସେଇ ସିଙ୍ଗଲ। ହଁ, ସୋନୁର ଅଫିସ ରୁମ୍।
ତ ଏଇଟା ହେଲା ଥାର୍ଡ଼ ଫ୍ଲୋର୍। ଚାଲନ୍ତୁ ଦେଖନ୍ତୁ, ଛାତଟା ବି ମସ୍ତ ହେଇଛି, ବଢ଼ିଆ ପବନ ହେଉଛି, ବହୁତ ବଢ଼ିଆ ଲାଗିଲା ଯେ ମେନ୍ କଥା ହେଲା ପବନଟା ବହୁତ ବଢ଼ିଆ ସେ ହେଉଛି।
ଓହୋ, କି ସୁନ୍ଦର ପବନ। କୋଉ ଉପରକୁ?
କୋଉ ଉପରକୁ ଯିବୁ?
ହଁ, ସେଇଟା ତ। ହଁ, ଦିଦି ଘର ପଟକୁ ଯିବାକୁ ରାସ୍ତାରେ ବୋଧେ ଏଇଟା ନା?
କୋଉଟା?
ହୁଁ।
ସେଇଥିରେ ବି ଯାଇ ହୁଏ।
ହୁଁ।
ଏଇ ରାସ୍ତାରେ ଯାଆନ୍ତି ତ।
भाई भाई का प्यार है, भाई भाई का प्यार। ଆସ ଚାଲେ। ବୁଆ ବୁଆ, ମୁଁ କୋଉ ବୁଆ? ମୁଁ କୋଉ ବୁଆ କହିଦେଲୁ? ମୁଁ କୋଉ ବୁଆ? ଆରେ ରିଶୁ ଖାଇବ ଆ ନା। ହଁ, ଆସେ ଆସେ, ତୁ ଖାଉଥା।
ତ ପିପୁଲ ଫର୍ ସେବା ଆଶ୍ରମ ଆପଣମାନେ ଜାଣିଥିବେ, ଆଦିତ୍ୟ ଭାଇଙ୍କ ଆଶ୍ରମ ଯେଉଁ ବାପାଙ୍କର ଘର ପାଖରେ। ତ ସବୁ ମଉସା ମାଉସୀ ସେଇଠୁ ମଧ୍ୟ ଆସିଥିଲେ।
ବହୁତ ଭଲ ଲାଗିଲା ସେମାନଙ୍କ ସହିତ ଦେଖା ହେଇ, କାରଣ ବାପା ହେକା ତ ସେ ଘର ଛାଡ଼ିଦେବେ, ଏ ନ୍ୟୁ ଘରକୁ ଆସିବେ ହେରି, ତ ଆଉ କେବେ ଦେଖା ହେବ ନ ହେବ। ତ ଚାଲନ୍ତୁ, ମଉସା ମାଉସୀମାନଙ୍କ ସହିତ ମୋତେ ଟିକେ ଦେଖା ହେଇଯାଉ।
ପରା ଆଶ୍ରମର ମାଉସୀମାନେ ଆଉ କିଏ ଆସିଛନ୍ତି? ମୋ ସହିତ ଆସିଛନ୍ତି ସମସ୍ତେ ଆସି। ତମେ କୋଉଥିରେ ଆସିଲ ମାଉସୀ? କୋଉଥିରେ ଆସିଲ? ହଁ। ମାଉସୀ ଚିହ୍ନି ପାଇଲ? ମାଉସୀ ଚିହ୍ନି ପାଇଲେନି? ମାଉସୀ ମୋତେ ଚିହ୍ନି ପାଇଲେନି ବା।
ଆଉ ସବୁ ଆସିଛନ୍ତି? ତିନି ଜଣ ଅଛନ୍ତି ଏଠି? ଜାଗା ଆଣିଛନ୍ତି?
ତଳକୁ ଯାନା। ଇଏ କାଇଁ ଯୋଉ ଆମର ଇଏ ମ ଅମନ ତଳେ ଗହଳି ହେଇଯିବଣି। ଆଜି ବିଦେଶରେ ଦିଦି ଆସିଛନ୍ତି ଆମ ଘରକୁ, ନୂଆ ଘରକୁ। ଦିଦି, ଟିକେ କ'ଣ କୁହ।
ନାଇଁ, ଘର ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଆମେ ଆଶ୍ରମର ସବୁ ମଉସା ମାଉସୀ ମାନେ ଆଜି ଆସିଛୁ। ବହୁତ ବଢ଼ିଆ ହେଇଛି ଘର।
ସବୁବେଳେ ସେଠି ଦେଖାଯାଉଥିଲା ଆଉ।
ଆମ ମନ ଦୁଃଖ ଆଉ, ଛାଡ଼ିକି ଆସିଲେ। ଏତେ ଦିନ ହେଲା ମାନେ ଏକାଠି ରହିଥିଲୁ ଗୋଟେ ପରିବାର ଭଳିଆ, ପାଖରୁ ଆସିଗଲେ, ମନ ସେଥିପାଇଁ ଟିକେ ଦୁଃଖ ଅଛି।
ଆଉ କ'ଣ କରିବା, ଯାଆନ୍ତୁ ଖାଇଦେବେ, ଆଉ କେବେ ଯାଇ ଦେଖାହବ।
ଆସିଲେ ସେଠିକୁ ଆଉ ମନେ କାହିଁ କରିବ?
ନା ନାଇଁ, ଯିବି ସେଇଠିକି, ଯିବିନି କି ଆପଣଙ୍କ ପାଖକୁ? ବାପାଙ୍କ ସାଙ୍ଗରେ ଯିବି ମୁଁ। ଯାଆନ୍ତୁ, ଖାଇଦିଅନ୍ତୁ। ହଁ, ଆମ ସମସ୍ତେ ବୁଲେଇ ଦିଅ ସବୁଆଡ଼େ।
କ'ଣ କ'ଣ ସବୁ ଆଇଟମ୍ ହେଇଥିଲା, ତ ଚାଲନ୍ତୁ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ପନିର ହେଇଥିଲା, ମସରୁମ୍ ହେଇଥିଲା, ପୋଟଳ ରସା ହେଇଥିଲା, ନବରତ୍ନ ମିକ୍ସ ଭେଜ୍ର ନବରତ୍ନ ଗୋଟେ ହେଇଥିଲା, ମସରୁମ୍ ହେଇଥିଲା, ସେଇଟା ଯେଉଁ ଆମର ଆମ୍ବୁଲ ରାଇ ଗୋଟେ ହେଇଥିଲା, ଡାଲ ଫ୍ରାଏ, ଏଠି ରହିଲା ରାଇସ୍, ପୁରୀ, ମାଲପୁଆ, କାକୁଡ଼ି ସାଲାଡ଼, ପାମ୍ପଡ଼, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସବୁକିଛି ହେଇଥିଲା। ତ ଯାହା ଯେତିକି ପାରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ହଁ, କ୍ଷୀରି ମଧ୍ୟ ହେଇଥିଲା। ତ ଏତେ ସବୁ ଜିନିଷ ହେଇଥିଲା, ତ ଗୋଟେ ଗୋଟେ ମାନେ ଏଇଟା ମୋ ମାଉସୀ ପୁଅ ଆକ୍ଚୁଆଲି ରେକର୍ଡ଼ କରିଥିଲା, ତ ମୁଁ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରୁଛି, ତ ଆପଣମାନଙ୍କୁ ଧୀରେ ଧୀରେ କହିଦେଉଛି କ'ଣ କ'ଣ ସବୁ ହେଇଥିଲା। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟା ଭଲ ଲାଗିବ। ତ ନିଶ୍ଚିତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ ବାପାଙ୍କର ଘର ଆପଣମାନଙ୍କୁ କେମିତି ଲାଗିଲା।
କଲୁ।
Smile, smile, smile. କତି ଖାଲି।
ମୁଁ ଆସିଥିଲା ପରା, ମୁଁ ଆସିଥିଲା ପରା।
ମୁଁ।
ଉପରକୁ ଚାଲୁନ।
ହଁ, ନେଇକି ଛାଡ଼ିବ।
ରେଡି।
ହେଲେ ଇଏ ବୁଲୁ ଭାଇ, ମମି, ଇଏ ବୁଲୁ।
ଫ୍ରଣ୍ଟ ଗଳିରେ ପଶିଗଲି ପୁରା ଭିତରକୁ, ପୁରା ଭିତର।
ଗାଁର ଖୁଡ଼ି ସବୁ ଭୁବନେଶ୍ୱର ଏକାରେ ଅଛନ୍ତି, ତ ସେମାନେ ମଧ୍ୟ ଆସିଥିଲେ। ତ ଗାଁରୁ ମଧ୍ୟ କିଛି ଲୋକ ଆସିଥିଲେ। ଏ ଖୁଡ଼ିଙ୍କ ଝିଅ ମୋର ଭଉଣୀ ହେବ।
ମମି, ଧୀରେ ଧୀରେ। କୁନୁ ଧରିବେ।
କୋଉଠି ଯିବା? ବାହାରକୁ, ପୁରା ବାହାରକୁ।
ଉଠିଲୁ, ମୁଁ ଆଗରେ ଯାଏ, ଉଠେ। ସେଠି ରଖିଲି, ମମି ଆସିନାହାନ୍ତି ବା। ପବନଟା ହେଉଛି ତ, ଦୀପଟା ନେଇକି ଆସିଲା ବେଳକୁ ହଇରାଣ। ଚାଲ ଚାଲ। ମମି ଆସ। ରିଙ୍କିକି ରହ। କୁନୁ, ପୁଅ ଗୁଡ଼ା ଧର ଧର।
ଭାଇ ରହୁଛି ସାଇଜ ଅଛି।
ବସିଥା।
ଓମ୍ ଶ୍ରୀମଦ ମଙ୍ଗଳମୀଶ୍ୱରಂ ହରିହର ବାୟୁ ମହେନ୍ଦ୍ର।
ଏବେ ଖୋଲା।
ଘର ପ୍ରତିଷ୍ଠା ହେଲା।
ମହାପ୍ରଭୁ ଧରିକି ଆଇଲା ଆଉ।
ଠାକୁର ସ୍ଥାପନ ହେଇଗଲେ ତ ମମି ଫାଷ୍ଟ ପୂଜା କରିକି ବନ୍ଦେଇଲେ। ତ ଏଠି ଖୁଡ଼ି ଗାଁରୁ ଯେଉଁ ଆସିଥିଲେ ଖୁଡ଼ି, ସାନ ଖୁଡ଼ି ଏବେ, ତ ଖୁଡ଼ି ବି ବନ୍ଦେଇଲେ, ଥିଲେ ସେ ପର୍ଯ୍ୟନ୍ତ ଖୁଡ଼ି। ତାପରେ ଆମେ ଭଉଣୀମାନେ ଆଉ ରିଙ୍କି ଆମର ସମସ୍ତେ ଆମେ ତାପରେ ବନ୍ଦେଇଥିଲୁ। ବହୁତ ବଢ଼ିଆ ଲାଗିଲା। ଏଠି ମମି ଆଉ ଖୁଡ଼ି ବହୁତ ଇମୋସନାଲ୍ ହେଇଗଲେ, ଦୁଇ ଜଣ ଯାକ ପୁରା ବହୁତ କାନ୍ଦିଛନ୍ତି ସେଦିନ। ଯେହେତୁ ଗାଁରେ ଇଶାଣ ଆମର ବଡ଼ ବାପା ହେଉଛନ୍ତି ବଡ଼, ତ ଇଶାଣ ସେଠି ଥିଲେ। ତ ଏ ଖୁଡ଼ି ତ ଭୁବନେଶ୍ୱରରେ ରହନ୍ତି, କିନ୍ତୁ ଗାଁରେ ବି ଘର ଅଛି, ଆହୁରି ବି ଖୁଡ଼ି ବି ଅଛନ୍ତି ସେଠି, ବଡ଼ ଖୁଡ଼ି ଏଇଟା। ତ ସବୁ ଯାହାହେଲେ ବି ଯାହା ଯାହା ଭିତରେ ଭଲ ସମ୍ପର୍କ ସେମାନଙ୍କର। ଗାଁ ଘରେ ବହୁତ ମିଳିମିଶି ଚଳିଥିଲେ, ତ ସେଥିପାଇଁ ବହୁତ ଦୁଃଖ ଲାଗୁଥିଲା ସମସ୍ତଙ୍କୁ। ମଣିଷ ଜୀବନରେ ଯେତେ ଭାଇ ଯେତେ ଘର, ତ ନିଶ୍ଚିନ୍ତ କିଏ କେଉଁଠି ରହିବ ସେଇଟା କିଛି ଠିକ୍ ନଥାଏ। ତ ବହୁତ ଦୁଃଖ ଲାଗୁଥିଲା। ତ ଖୁଡ଼ି ବି ବହୁତ କାନ୍ଦିଲେ ମମିଙ୍କୁ ଧରିକି, ମମି ମଧ୍ୟ କାନ୍ଦୁଥାନ୍ତି, ଆମମାନଙ୍କୁ ବି ବହୁତ ଦୁଃଖ ଲାଗୁଥିଲା।
ତିନି ଥର ବନେଇଲେ କେତେ ବନ୍ଦଉଛି ଦେଖୁନ।
ଠାକୁରଙ୍କ କଳସ ବି ସାଙ୍ଗରେ କଳସ ବି ପକା ଟିକେ ଟିକେ ନନୁ କେତେ ମୁଠା ଠାକୁରଙ୍କ ଫଟୋରେ ଖସି ଗଲାଣି, ସେଟା ମେଞ୍ଚେ କଥା ପକାଲ।
ମୋର ଟିକେ
ପକେଇ ପାରୁନୁ କିଲୋ?
କଣ ଅଛି?
ବୋବେଇଲେ କେତେ ସ୍ମୁଥ ପକେଇବେ ସତରେ।
ଆଉ ଥରେ। ଆଉ ହବନି ଲୋ, ମୋ ପେଟ କଣ ହେଲାଣି, ହୁଳହୁଳି ପକେଇବି।
ରିଙ୍କିରେ ମୋର ପକେଇବୁ ଶୁଣୁ।
ଆମ ସମସ୍ତଙ୍କର କୁଡ଼ି ଦେଲେ ସେଆଡ଼େ ନେଇକି ଏମିତି ଦେଇଦିଏ।
ପୂଜା ସରିଲା ପରେ ଏଠି ବାପା ମମି ଖାଇବାକୁ ବସିଲେ। ତ ଏଠି ବାପା ମମି ଖାଉଥିଲେ ଲାଷ୍ଟରେ। ତ ଆହୁରି ବି ଗେଷ୍ଟ ଧୀରେ ଧୀରେ ଆସୁଥିଲେ। ତ ମୋର ସାଙ୍ଗ ଜଣେ ପୁରା ଲାଷ୍ଟରେ ଆସିଲା। ସେ ପୁରା ମାନେ ସମସ୍ତଙ୍କୁ ଲାଷ୍ଟରେ ସୂର୍ଯ୍ୟକାନ୍ତ ବୋଲି ମୋ ଫ୍ରେଣ୍ଡ, ସିଏ ଆସିଥିଲା।
ତମେ ଆସିକି ମୁଣ୍ଡିଆ ମାରିଲ ଆଉ ମୁଁ ବ୍ୟସ୍ତ ବ୍ୟସ୍ତ ସରି। ଆହୁରି ମାସେ ଲାଗିବ।
ଦେଖିଲୁ ଦିଦି କନା
ହଁ, ସେ
ଦିଦି ହସିଦେଲୁ, ଆଗ ହସିଦେବ ଚକୋଲେଟ ଦେଖ।
ଆମ ଛୁଆମାନେ ତ ପୁରା ଫୁଲ୍ ଏନ୍ଜୟ କରିଛନ୍ତି। ତ ଦେଖିପାରୁଥିବେ କେମିତି ଫୁଲ ମରାମରି ହେଉଛନ୍ତି। ତ ଏଠି ମାନେ ଆମ ତିନି ଭଉଣୀଙ୍କର ଛୁଆମାନେ ଆଉ ଭାଇର ପୁଅଟା ରିୟାନ୍ସ। ତ ଦେଖିପାରୁଥିବେ ରିୟାନ୍ସକୁ ନେଇକି ଚୁଟିକି ଭିଡ଼ିକି ଧରିଛି କେମିତିକା। ତ ବହୁତ ଏନ୍ଜୟ କରିଛନ୍ତି ପିଲାମାନେ ମଧ୍ୟ।
ଏଇ ରୀତା, ରୀତା, ରୀତା।
ଲାଷ୍ଟରେ ମୋ ବାପାଙ୍କ ଭଉଣୀମାନେ, ମୋର ପିଇସି ନାନୀ ଆସିଲେ ଆଉ ତାଙ୍କ ଯେଉଁ ସେ ଭାଉଜମାନେ, ଭାଇ ଭାଉଜମାନେ ମଧ୍ୟ ଆସିଲେ। ଆଗରୁ ଗୋଟେ ଭାଇ ଆସିଥିଲେ ହେରି, କିନ୍ତୁ ପଛରେ ଆଉ ଦୁଇଟା ଭାଇ, ଭାଉଜ, ପିଇସା, ବାପା ସବୁ ଆସିଲେ। ତ ବର୍ତ୍ତମାନ
ରହ, ମୁଁ କହୁଥିଲି ମୋ ଫ୍ରେଣ୍ଡ। ଟାଟା କର, ଦିଟା କର, ଟାଟା କର, ଟାଟା କର, ଟାଟା କରେ।
ଯୋଉଠି ଆମେ ରୋଡ କାଢିବୁ ସେଇଠି ବସିବା।
ହଁ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍ ସହିତ। ଆଶା କରୁଛି ନିଶ୍ଚିନ୍ତ ଘର ପ୍ରତିଷ୍ଠାର ଗୋଟେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ମୋର ନୂଆ ଫ୍ରେଣ୍ଡ ବନିଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦିଲ ସେ। ତ ରହୁଛି friends, good night to all.